ବୈତରଣୀରେ ବଢୁଛି ବନ୍ୟା। ଉପରମୁଣ୍ଡ ଏବଂ ଅବବାହିକାରେ ଲଘୁଚାପ ଜନିତ ବର୍ଷା କାରଣରୁ ଫୁଲୁଛି ବୈତରଣୀ ନଦୀ। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ବୈତରଣୀ ନଦୀରେ ଏକ ବଡ଼ ବନ୍ୟା ଆସୁଥିବାର ସୂଚନା ମିଳିଛି। ପାଣି ବଢ଼ିବା ପରେ ଚାରିଟି ଜିଲ୍ଲାକୁ ସତର୍କ କରାଇଛି ଜଳସମ୍ପଦ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ଏ ଜିଲ୍ଲାଗୁଡ଼ିକର 14ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମ୍ପୃକ୍ତ ଅଞ୍ଚଳର କର୍ମଚାରୀମାନଙ୍କୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ନଦୀବନ୍ଧର ଦୁର୍ବଳ କେନାଲ ବନ୍ଧ ଉପରେ ସତର୍କ ନଜର ରଖିବା ପାଇଁ କୁହାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଚାରି ଜିଲ୍ଲା ଭଦ୍ରକ, ଯାଜପୁର, କେଉଁଝର ଏବଂ କେନ୍ଦ୍ରାପଡ଼ା, ଏହି ଚାରି ଜିଲ୍ଲାର 14ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଏସବୁ ବ୍ଲକରେ ସରକାରୀ କର୍ମଚାରୀମାନଙ୍କର ଛୁଟି ଶନିବାର, ରବିବାର ବାତିଲ କରାଯାଇଛି। କେନ୍ଦୁଝରର ଆନନ୍ଦପୁର, ଘସିପୁରା, ହାଟଡିହି, ଯାଜପୁରର କୋରେଇ, ଯାଜପୁର ସଦର, ବିଞ୍ଝାରପୁର ଏବଂ ଦଶରଥପୁର, ଭଦ୍ରକର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ାର ଆଳି, ରାଜକନିକା ଏହି ବ୍ଲକଗୁଡ଼ିକରେ ବନ୍ୟାର ବଡ଼ ଆଶଙ୍କା ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚାନ୍ଦବାଲିରୁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ରହିଛି ଚାନ୍ଦବାଲିରେ ବୈତରଣୀର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ନଦୀବନ୍ଧର ମାନେ ଉଛୁଳି ପଡିଛି ଯେହେତୁ ଦିନ
17.83, ସେଇଟା କ୍ରସ୍ କରିକି ଆଜି ସକାଳ ସୁଦ୍ଧା ସେଟା 18.2 ମିଟର ହେବାର ଥିଲା। କିନ୍ତୁ ଯେହେତୁ ଗତ 24 ଘଣ୍ଟା ଭିତରେ ପ୍ରାୟ ଯେଉଁ କେଉଁଝର ଏବଂ ଉପରମୁଣ୍ଡରେ ବର୍ଷା ପ୍ରାୟ କମିଗଲା, ତା ଫଳରେ ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି ସେଟା ହେଉଛି 18.41। ଯଦି ବା ଏଇଟା ବିପଦ ସଂକେତରୁ ଅଧିକ ଉପରେ ରହିଛି, କିନ୍ତୁ ଆମେ ଦେଖୁଛୁ ଯେ ଯଦି ଜଳସ୍ତର 19 ବା 19 ଉପରେ ନହେଲା, ତାହେଲେ ଇଏ କିଛି ବନ୍ୟା ପ୍ରଭାବ ବିଶେଷ ସୃଷ୍ଟି କରିବ ନାହିଁ। କିନ୍ତୁ ଆମେ ଏଇ ଆଶଙ୍କାକୁ ଆଖିରେ ରଖି ଆମେ ଗତକାଲି ବ୍ୟାପକ ଭାବରେ ଆଲର୍ଟ ଜାରି କରିଥିଲୁ ଏବଂ ବିଶେଷ କରିକି ଆନନ୍ଦପୁର ସବ୍ ଡିଭିଜନ, ଆପଣଙ୍କର ଘସିପୁରା, ହାଟଡିହି, ତା ଛଡ଼ା ଆପଣଙ୍କର ଦଶରଥପୁର, କୋରେଇ, ଯାଜପୁର, ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଆଳି, ରାଜକନିକା, ଏ ସମସ୍ତ ବ୍ଲକ ଏବଂ ତହସିଲକୁ ଆମେ ଆଲର୍ଟ କରିଥିଲୁ। ତା ଛଡ଼ା ଆମେ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍କୁ ମଧ୍ୟ କାଲି ରାତିରେ ଡେସ୍ପାଚ୍ କରିଥିଲୁ ଏବଂ ଆମର ଫାୟାର ସର୍ଭିସେସ୍ର ଯେଉଁ ୟୁନିଟ୍ ଗୁଡ଼ିକ ମଧ୍ୟ ସେମାନେ ମୁତୟନ ହେଇଥିଲେ। ତା ଛଡ଼ା ଆମେ ଭଦ୍ରକ ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ଏବଂ ଆପଣଙ୍କର ଯାଜପୁର ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ମଧ୍ୟ ପଠାଇଛୁ ଏବଂ ଆମେ ସମସ୍ତ ଯେଉଁ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ପରିସ୍ଥିତି ବିଶେଷ କିଛି ଅସୁବିଧା କଲା ଭଳିଆ ନାହିଁ।
ସେ ପାଖାପାଖି କୋଉ କୋଉ ଗାଁରେ ବନ୍ୟା ଜଳ ପ୍ରବେଶ କରୁଛି?
ଆମର ଯେଉଁ ଅବବାହିକାରେ ଯେଉଁ ମ୍ୟାପ୍ ରହିଛି, ଯେଉଁ ଅବବାହିକାକୁ ଲାଗିକି ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ମଧ୍ୟ ତାର ତାଲିକା ସୃଷ୍ଟି କରିଛୁ, ତିଆରି କରିଛୁ ଏବଂ ସେ ତାଲିକା ମଧ୍ୟ ଆମେ ସେୟାର କରିଛୁ ଜିଲ୍ଲା ପ୍ରଶାସନ ସହିତ। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ଆଖିରେ ରଖିକି ଆମେ କହିପାରିବୁ ଯେ ସେମାନେ ଜାଣିଛନ୍ତି କେଉଁ, ଯଦି ବା ପାଖ ଆଖରେ ଗାଁ ଗୁଡ଼ିକ ରହିଛି, କିନ୍ତୁ କେଉଁଟା ତଳିଆ ଗାଁ ଏବଂ କେଉଁଠି ପ୍ରଭାବିତ ହେବ। ତେଣୁ ସେଇ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ ରଖି ଆମର ଏଇ ଯେଉଁ ତିନୋଟି ଜିଲ୍ଲାରେ ଯେତେ, ଚାରିଟି ଜିଲ୍ଲାରେ ଯେତେ ଆମର ମଲ୍ଟିପର୍ପଜ୍ ସେଲ୍ଟର ଅଛି, ସେଗୁଡ଼ିକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଛୁ ଏବଂ କେଉଁ କେଉଁ ଜାଗାରେ ମଧ୍ୟ ଗତକାଲି ରାତିରେ ଲୋକମାନେ ଆସି ସେଠାରେ ରହିଛନ୍ତି। ତା ଛଡ଼ା ଆମର ଏସ୍ଆର୍ସିଙ୍କର ଯେଉଁ ବୋଟ୍ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କାଲି ରାତିରୁ ଏ ପ୍ରସ୍ତୁତି ଜାରି ରହିଛି। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ଉପର ମୁଣ୍ଡରେ ବର୍ଷା କମିଛି, ତେଣୁ ଏ ପରିସ୍ଥିତି ଆଗକୁ ବି କିଛି ବିପଦ ସୃଷ୍ଟି କରିବ ନାହିଁ, ବିଶେଷ କରି ବୈତରଣୀର ଅବବାହିକା ଅଞ୍ଚଳରେ।
ସେ ଗାଁ ଗୁଡ଼ା ନାଁ କହିବେ?
ଗାଁ ଗୁଡ଼ିକ ଆମେ ଆପଣଙ୍କୁ ଗାଁ ଗୁଡ଼ିକର ଲିଷ୍ଟ ଆପଣଙ୍କୁ ଦେଇଦେଉଛୁ। ଗୋଟେ ବହୁତ ବଡ଼ ଲିଷ୍ଟ ଅଛି। ଯେଉଁ ମୁଁ ଯାହା କହିଲି ଆପଣଙ୍କର ଯେଉଁ ଆନନ୍ଦପୁର ସବ୍ ଡିଭିଜନରୁ ଆରମ୍ଭ କରିକି ରାଜକନିକା ପର୍ଯ୍ୟନ୍ତ ପୁରା ଯେଉଁ ରହିଛି ଆମର ନଦୀ ଯେଉଁଟା ବହି ଚାଲିଛି, ତାର ପାଖରେ ପାର୍ଟିକୁଲାରଲି ଆପଣଙ୍କର ଯାଜପୁର ସାଇଡ଼ରେ ଏମ୍ବାଙ୍କମେଣ୍ଟ ଅଛି, କିନ୍ତୁ ଭଦ୍ରକ ସାଇଡ଼ରେ ଏମ୍ବାଙ୍କମେଣ୍ଟ କମ୍ ଅଛି। ଏବଂ ଆଉ ଗୋଟିଏ କଥା ଯେ ଗତକାଲି ରାତିରେ ଆମର ୱାଟର ରିସୋର୍ସେସର ଇଞ୍ଜିନିୟର ଏବଂ ଆମର ଟିମ୍ ମାନ ସମସ୍ତେ ମୁତୟନ ହେଇଥିଲେ ବିଭିନ୍ନ ନଦୀବନ୍ଧ ଅଞ୍ଚଳରେ।
ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିଥିଲା, ସେହି ନଦୀବନ୍ଧକୁ ମଧ୍ୟ ସୁଦୃଢ଼ କରାଯାଇଥିଲା। ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ସେମାନେ ମାନେ ଅନବରତ ଭାବରେ ଯେଉଁ ଆଖୁଆପଦାଠାରେ ଜଳସ୍ତର କେତେ ଅଛି, ସେଗୁଡ଼ିକୁ ସେ ମନିଟର କରୁଛନ୍ତି। ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାପାଳ ପ୍ରତ୍ୟେକ ଗୋଟେ ଘଣ୍ଟା, ପ୍ରତି ଘଣ୍ଟାକୁ ଜଳସ୍ତର କେତେ ହେଲା, ବୃଦ୍ଧି ହେଲା, କ'ଣ ହେଲା, ସେଇ ରିପୋର୍ଟ ଆମକୁ ଦେଉଛନ୍ତି। ଏବଂ ମୁଁ ମୋଟାମୋଟି ଭାବରେ କହିପାରେ ଯେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଛି।
ବନ୍ୟା ନାହିଁ?
ବର୍ତ୍ତମାନ ବନ୍ୟାର କିଛି ପରିସ୍ଥିତି ନାହିଁ।